କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସିଲଯୋଡ଼ାର କାଶୀବ ମାଇନ୍ସ ଖଣିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କାଶୀବ ମାଇନ୍ସ ଶୋଷଣ କରୁଥିଲା। ଶ୍ରମିକମାନେ ନିଜର ହକ୍ ଜାହିର କରିବା ପାଇଁ ଏକ ୟୁନିୟନ ଗଠନ କରିଥିଲେ। ୟୁନିୟନ ଗଠନ ହେବା ପରେ କାଶୀବ କମ୍ପାନୀ ମୁଣ୍ଡରେ ବୋଝ ପଡ଼ିଗଲା, କାରଣ ଏହି କମ୍ପାନୀର ଶ୍ରମିକ ସୁରକ୍ଷା କର୍ମୀମାନଙ୍କ ଦରମା, ଇପିଏଫ୍ ଟଙ୍କାକୁ ଚଳୁ କରିଦେଇଥିଲା। କାଶୀବ ମାଇନ୍ସର କର୍ତ୍ତୃପକ୍ଷ ଅନେକ ଚେଷ୍ଟା କରିଥିଲା ୟୁନିୟନ ନ ହେବା ପାଇଁ, କିନ୍ତୁ କମ୍ପାନୀର ଏହି ଚିନ୍ତାଧାରାକୁ ଶ୍ରମିକମାନେ ଭଣ୍ଡୁର କରିଦେଇଥିଲେ। ଛଟେଇ, ଶ୍ରମିକ ଶୋଷଣ, ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍, ବାର୍ଷିକ ବୋନସ୍ ପ୍ରଦାନ, ସ୍ୱାସ୍ଥ୍ୟସେବା ଯୋଗାଇବା, ପାନୀୟ ଜଳ ଯୋଗାଣ, ଭଜନ ମଣ୍ଡପ ନିର୍ମାଣ ଓ କାର୍ଯ୍ୟସ୍ଥଳୀରେ ଅସ୍ଥାୟୀ ବିଶ୍ରାମ ଗୃହ ନିର୍ମାଣ ଇତ୍ୟାଦି ବିଭିନ୍ନ ପ୍ରକାର ଦାବି ନେଇ ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ସିଲଯୋଡ଼ା କାଳିମାଟି ମାଇନ୍ସ ମଜଦୁର ସଂଘର ଆହ୍ୱାନ କ୍ରମେ ଖଣିରେ କାର୍ଯ୍ୟରତ ଶ୍ରମିକମାନେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ଉପସଭାପତି ଶ୍ରୀଯୁକ୍ତ ଡାକ୍ତର ମହନ୍ତ ଓ କେନ୍ଦୁଝର ଜିଲ୍ଲା ସଂଘର ସଭାପତି ବାବୁଲାଲ ମହନ୍ତ, ସଂଗଠନର ସମ୍ପାଦକ ମନୋଜ କୁମାର ପଟେଲ, ବରିଷ୍ଠ ଆଇନଜୀବୀ ଯତୀନ୍ଦ୍ର କୁମାର ବେହେରା ପ୍ରମୁଖ ସାମିଲ ହୋଇ ଶ୍ରମିକମାନଙ୍କ ଅଧିକାର ଓ ସ୍ୱାଭିମାନକୁ ଯଦି ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।